Hello everyone, welcome to my channel TKP Hub. ଦେଖନ୍ତୁ, ଆଉ ଆଗକୁ ଯେଉଁ ଆମର 10th କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଛି, ଯେଉଁଟାକି ନଭେମ୍ବର ମାସରେ ହେବାର ଅଛି। ତ ସେଥିରେ ଆମର 50 ମାର୍କର ମ୍ୟାଥ୍ କୋଶ୍ଚିନ୍, ସବୁ ବିଭାଗରୁ, ସବୁ ସବଜେକ୍ଟର 50 ମାର୍କ କୋଶ୍ଚିନ୍ ଆସିବ। ତ ସେଥିପାଇଁ ଆମେ ମ୍ୟାଥ୍ର question MCQ question discussion କରିବା, 50 ମାର୍କର MCQ। ତ ଡେଲି ଆମେ ସବୁ ଚାପ୍ଟରର ଯାହା ବି ଆମର ଅଛି କୋର୍ସରେ, ସବୁ ଚାପ୍ଟର ଆମେ ଡିସ୍କସନ୍ କରିବା। ତ ଆଜି ଦେଖନ୍ତୁ, ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ଆମେ MCQ କିଛି ଡିସ୍କସନ୍ କରିବା। ତ ଏ MCQ ମାନେ ରହୁଛି, ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଚାରିଟା ଅପସନ୍ ଥିବ। ଚାରିଟା ଅପସନ୍ ଭିତରୁ ଗୋଟେ ଆନ୍ସର୍, ଗୋଟେ ଅପସନ୍ ଠିକ୍ ଥିବ, ସେଇଟାକୁ ତୁମକୁ ପିଲାମାନେ ଟିକ୍ ମାରିବାର ଅଛି, ନହେଲେ ପରୀକ୍ଷାରେ ଯଦି ଥିବ ତାକୁ ଗୋଲ ବୁଲେଇବାର ଅଛି। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଅଛି 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ? ସଙ୍ଗତ ନିର୍ଭରଶୀଳ ପାଇଁ ତମେମାନେ ଜାଣିଛ ପିଲାମାନେ, ଆମର କଣ୍ଡିସନ୍ କ'ଣ ଥିଲା ସଙ୍ଗତ ନିର୍ଭରଶୀଳ ପାଇଁ? A1 by a2 equal to b1 by b2 equal to c1 by c2। ଏଇଟା ଆମର ଥିଲା ସଙ୍ଗତ ଓ ନିର୍ଭରଶୀଳ। ସେଥିରେ ସେ ଭ୍ୟାଲୁଟା ଆମେ ପୁଟ୍ କରି ଦେଖିବା କେତେ ଆସୁଛି। ତ ଦେଖନ୍ତୁ, 9 ବାଇ 18, 9 ବାଇ 18 ସମାନ ୱାଇର ସହଗ ହେଲା 1 by k equal to 12 by 24। ତ ଆମର କେ ର ଭ୍ୟାଲୁ ଦରକାର। ଦେଖନ୍ତୁ, ଏଇଠି ଆମେ ଯଦି ନେଇଯିବା, ପ୍ରଥମ ଦୁଇଟା ସମାନକୁ ନେଇଯିବା, 9 କାଟିଲେ 9 କେ 9, 9 ଦୁନେ 18। ଏଠି 1 by k, 1 by 2 equal 1 by k। କେ କୁ ମଲ୍ଟିପ୍ଲାଏ କଲେ ବଜ୍ର ଗୁଣନ ହିସାବରେ କେ ଇକ୍ୱାଲ୍ ଟୁ 2 ପାଇଯାଉଛେ। ତ କେ ର ଭ୍ୟାଲୁ ଏଠି ହେଉଛି ସି ହେଉଛି ଆନ୍ସର୍ 2। ବୁଝିପାରିଲ ପିଲାମାନେ? ତ କଣ୍ଡିସନ୍ ତିନିଟା ଅଛି, ତାକୁ ମନେ ରଖିଥିବ ଭଲସେ। ତ 2 ନମ୍ବର ଦେଖ, 3x plus 4y equal to 10, 2x minus 2y equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରାଯାଏ? ଆମେ ପ୍ରତିକଳ୍ପନ ପଦ୍ଧତି ଜାଣିଛେ ଭଲସେ। ପ୍ରଥମେ ଦେଖିବା ଅପସନ୍। ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରାଯିବ ନାହିଁ, ଏଇଟା ଅପସାରଣରେ ହୁଏ ଏମିତି ଗୁଣନ କରିବାକୁ, ଗୋଟେ ସମାନ ଅଜ୍ଞାତ ରାଶିକୁ କାଟିବା ପାଇଁ। ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣ ଲେଖିବା। ଏଇଟା ଆମର ହୁଏ କେଉଁଥିରେ? ପ୍ରତିକଳ୍ପନ ହୁଏ। ପ୍ରଥମ ସମୀକରଣ ଏକ୍ସର ମୂଲ୍ୟ ବାହାର କରିବା, ତାକୁ ନେଇ ଦ୍ୱିତୀୟ ସମୀକରଣ ଲେଖିବା, ଲେଖିଲା ପରେ ସେମିତି ସଲ୍ଭ ହେବ। ତ ବି ହେବ ଅପସନ୍ ଆନ୍ସର୍। 3 ନମ୍ବର ଦେଖିବା। 3 ନମ୍ବର ଅଛି x plus y equal to 0 O x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବ? ତ ଏଠି ତୁମମାନଙ୍କୁ ଦେଇଛି ପିଲାମାନେ ଗ୍ରାଫ ଅଙ୍କନ କରିବା ପାଇଁ। ତ ଗ୍ରାଫ ଆମେ ଅଙ୍କନ କରିବାନି, ଆମର ଖାଲି ଭ୍ୟାଲୁ ଦରକାର। ତ ଆମେ ୟାକୁ ଡାଇରେକ୍ଟ ଅପସାରଣ ପଦ୍ଧତିରେ ସଲ୍ଭ କରିଦେବା। ତ x plus y, x minus y, ୟାକୁ ଯଦି ଆମେ ଦୁଇଟାକୁ ମିଶାଇବା, x plus y equal to 0, x minus y equal to 0, y y କଟିଗଲେ 2x equal to 0, x equal to ପାଇଲ 0। ତ x 0 ପାଉଛେ, x ଯଦି ଆମେ ଗୋଟେ ଭ୍ୟାଲୁ ଜାଗାରେ ପୁଟ୍ କରିଦେବା 0 ଜାଗାରେ, y ବି ପାଇଯିବା 0। ତ ପରସ୍ପର ଛେଦ କରିବେ 0 0ରେ। ବୁଝିହେଲା? 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, x plus y equal to 0, x minus y minus 4 equal to 0, ସମୀକରଣ ଦ୍ୱୟର ସମାଧାନଟି କେତେ ହେବ? ଦେଖ, x plus ଆମେ ସେଇଭଳିଆ ସଲ୍ଭ କରିବା, ସମାଧାନ କେତେ ହେଉଛି? X plus y ଆଉ x minus y minus 4। ତ ଲେଖିଦେବା x plus y equal to 0, x minus y minus 4 equal to 0। ତ ଆମେ ଯଦି y କୁ କାଟି ଦେଉଛେ, ପ୍ଲସ୍ y minus y ରହିଲା ଆମର 2x minus 4 equal to 2x equal to 4, 2x equal to 4, x equal to 4 by 2, 2 ପାଇଗଲେ। ତ x 2 ପାଇଗଲେ, y କେତେ ପାଇବା? ଏଇ ଗୋଟେ ସମୀକରଣ ପକାଇଦେବା। X 2 ଯଦି ପାଉଛେ, 2 plus y equal to 0, y equal to minus 2।
ତ 2 ମାଇନସ୍ 2 ହେଇଯିବ ଆନ୍ସର୍। ଦେଖ, 2 ମାଇନସ୍ 2 କେଉଁଠି ଅଛି? ଡି, ଅପସନ୍ ଡି ହେଉଛି ଆନ୍ସର୍। ତ 5 ନମ୍ବର ଦେଖ, ସହସମୀକରଣ 3x minus 5y minus 10 equal to 0, 6x minus 10y minus 20 equal 0ର କେତୋଟି ସମାଧାନ ଅଛି? ତ ଆମେ ତିନିଟା କଣ୍ଡିସନରେ ପୁଟ୍ କଲେ ଯେଉଁ କଣ୍ଡିସନ୍ ଆମ ସାଟିସ୍ଫାଏ କରିବ, ସେଇଥିରେ ଦେଖିବା କେତେଟା ସମାଧାନ ଅଛି। ତ ଆମେ ଜାଣିଛେ first a one by a two, b one by b two, c one by c two ବାହାରେ। ତ ଏ ୱାନ୍ ବାଇ ଟୁ ଦେଖିବା, 3 by 6। A one by ଟୁରେ ହେଲା 3 by 6। B one by b ଟୁରେ minus 5 by minus 10। C one C ଟୁରେ ମାଇନସ୍ 10 ବାଇ ମାଇନସ୍ 20। ଦେଖ, 3 ବାଇ 6 ହେଲେ ସେଇ 1 by 2, minus minus କଟିଲା, 5 10 କଟିଲେ 1 by 2, minus minus କଟିଲା ପରେ 10 20 ବି ସେଇ 1 ବାଇ 2। ଦେଖ, ସବୁ ସମାନ ହେଇଯାଉଛି। ତ ସମାନ ହେଲେ ଆମର ରେଜଲ୍ଟ ସମାଧାନ କେତେଟା ହୁଏ? ଅସଂଖ୍ୟ ହୁଏ। ତ ଆନ୍ସର୍ ଅସଂଖ୍ୟ ହେବ। 6 ନମ୍ବର, କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ସମ୍ଭବ ନୁହେଁ କେତେବେଳେ? ଯେତେବେଳେ ଆମର ସମାନ୍ତର ହେଇଥିବ, ନହେଲେ ଅସଙ୍ଗତ ହେଇଥିବ। Condition a one by a two equal to b one b two not equal to c one by c two. ଦେଖିବା ତ ପ୍ରଥମର ସହଗ ଦେଖିବା। ଏକ୍ସର 1, a one 1, b one 1, a one 1, a two 1, then b one 1, b two ବି ରହୁଛି 1, 1 by 1, then c one 1, c two ରହୁଛି 3। ଦେଖ, 1 ବାଇ 1 ସମାନ ଅଛି, ଏଠି ସମାନ ନାହିଁ। ତ କଣ୍ଡିସନ୍ ସାଟିସ୍ଫାଏ କରିଗଲା, ଆମେ ଆଗକୁ ଯିବାକୁ ପଡ଼ିବ ନାହିଁ। ତ 1 ଏ କଣ୍ଡିସନଟା ଅସଙ୍ଗତ ପାଇଁ, ତ ଏଇଟା ହେବ ଆନ୍ସର୍ ଏ। 7 ନମ୍ବର ଦେଖ, କେ ର କେଉଁ ମାନ ପାଇଁ k x plus 2 y minus 9 equal to 0 ସମୀକରଣର ଏକ ସମାଧାନ 1 1 ହେବ? ଯେତେବେଳେ ଏଇଭଳିଆ କୋଶ୍ଚିନ୍ ଦେଇଥିବ, ଏକ୍ସ ୱାଇର ଭ୍ୟାଲୁ ଦେଇଦେଇଛି, ଆମେ ତାକୁ ଡାଇରେକ୍ଟ ପୁଟ୍ କରିଦେବା ଏଇ ସମୀକରଣରେ। ସମୀକରଣ ଏଠି ପୁଟ୍ କଲେ କ'ଣ ହେବ ଦେଖିବା। K x plus 2 y minus 9। ଦେଖ ତ ଏକ୍ସ ର 1 ପୁଟ୍ କଲେ k into 1 plus y ହେଇଯିବ 2 into 1 minus 9 equal to 0। ତ ଖାଲି କେ ରହିଲା, ପ୍ଲସ୍ 2 ମାଇନସ୍ 9 ହେଇଗଲା ମାଇନସ୍ 7 ଇକ୍ୱାଲ୍ ଟୁ 0। ତ କେ ଇକ୍ୱାଲ୍ ଟୁ 7 ହେଇଗଲା। ଦେଖିବା କେ 7 ଅଛି କି ନାହିଁ। ତ ଦେଖ, କେ ଅଛି 7, ତ 7 ହେଇଗଲା ଆମର ଆନ୍ସର୍। ନେକ୍ସଟ, ଟି ର କେଉଁ ମାନ ପାଇଁ t x plus 3 y equal to 0, 3 x plus t y equal to 0 ସହ ସମାନ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ? ତ ଅସଂଖ୍ୟ ସମାଧାନ ପାଇଁ ଆମେ କଣ୍ଡିସନ୍ ପକାଇଦେବା। A one by a two, a one ରହୁଛି ଟି ବାଇ ଏ ଟୁ ରହିଲା 3 ଇକ୍ୱାଲ୍ ଟୁ ବି ୱାନ୍ ହେଲା 3, ବି ଟୁ ହେଉଛି ଟି। ଦେଖନ୍ତୁ, ଆମର ଟି ରହିଗଲା, ଶେଷ ହେଇଗଲା, ଆଉ ତ କିଛି ନାହିଁ। C one c two 0 0। ତ ଟି ବଜ୍ରଗୁଣନ କରିଦେଲେ, ଆ ସହିତ ତାକୁ ଗୁଣିଦେଲେ, ଏଟା ସହିତ ଗୁଣିଦେଲେ, ତ t square equal to 3 into 3 9 ହେଇଗଲା। ତ ଟି ଇକ୍ୱାଲ୍ ଟୁ ନାଇନ୍ର 9 ରୁଟ୍ ଓଭର, ଯେଉଁଟାକି ପ୍ଲସ୍ ମାଇନସ୍ 3। ଯେତେବେଳେ ବି ବର୍ଗମୂଳ ବାହାରିବ, ସେ ପ୍ଲସ୍ ମାଇନସ୍ 3, ପ୍ଲସ୍ ମାଇନସ୍ ବାହାରିବ। ତ ପ୍ଲସ୍ ମାଇନସ୍ 3 ହେଉଛି ଆନ୍ସର୍। ତ 9 ନମ୍ବର ଦେଖ, x plus 2 y minus 5 equal to 0, 8 x plus k y minus 10 equal to 0 ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ କେତେବେଳେ? ଯେତେବେଳେ ଆମର ପାରାଲାଲ ହେବ ବା ସମାନ୍ତର ହେବ ବା କଣ୍ଡିସନ୍ ହେଲା a one by a two equal to b one b two not equal c one by c two। ସେଇଟା ପୁଟ୍ କରିବା। ଏ ୱାନ୍ ଦେଖ, ଏକ୍ସର ସହଗ ହେଲା 1, ଏ ଟୁ ହେଲା 8 ଇକ୍ୱାଲ୍ ଟୁ 2, ଆର ହେଲା k not equal to minus 5 by minus 10। ଆମର କେର ଭ୍ୟାଲୁ ଦରକାର। ଏଇପଟରେ ଆମେ ଦେଖ ସମାନ ଚିହ୍ନ ନେଇଯିବା। କେର ମାନ ପଚାରିଛି, ତ କେକୁ ଏଠି ଗୁଣିଦେଲେ କେ 8 ଦୁନେ ହେଇଯିବ 16। ତ 16 ହେଇଯିବ ଆନ୍ସର୍। ବୁଝିହେଲା? ନେକ୍ସଟ ଅଛି, ନିମ୍ନସ୍ଥ କେଉଁଟି 3 x plus y plus 3 ସମୀକରଣର ଏକ ସମାଧାନ ଅଟେ? ଯେତେବେଳେ ଏଇଭଳିଆ ଦ୍ୱିତୀୟ ସମାଧାନ ଅଟେ, ଡାଇରେକ୍ଟ ଅପସନ୍କୁ ଗୋଟେ ଗୋଟେ କରି ପୁଟ୍ କରିବ। ଯେଉଁଥିରେ ସମୀକରଣଟି ସାଟିସ୍ଫାଏ କରିବ, ତାହେଲେ ଆମେ ଜାଣିପାରିବା ସେଇଟା ତାର ସମାଧାନ। 3 0 ଅଛି, ମାନେ ଏକ୍ସ 3 ୱାଇ 0। ଏଠି ଆମେ ପୁଟ୍ କରିବା। ଏକ୍ସ 3 ପୁଟ୍ କଲେ 3 ଇଣ୍ଟୁ 3 ହେଲା 9, ୱାଇ 0 ହେଲା 9 plus 3 12 equal to 0। ନୁହେଁ, ଭୁଲ।
ସେକେଣ୍ଡ ପୁଟ୍ କରିବା 0 ମାଇନସ୍ 3, ଏକ୍ସ ଜାଗାରେ 0 ପୁଟ୍ କଲେ ଏକ୍ସ 0 ହେଇଗଲା, ୱାଇ ଜାଗାରେ ମାଇନସ୍ 3 ପୁଟ୍ କଲେ ମାଇନସ୍ 3 ପ୍ଲସ୍ 3 0 ହେଇଗଲା। ତ ଏଇ କଣ୍ଡିସନରେ 0 ଇକ୍ୱାଲ୍ 0 ବାହାରୁଛି, ତ ଆନ୍ସର୍ ହେଇଯିବ 0 ମାଇନସ୍ 3। କେର କେଉଁ ମାନ ପାଇଁ 7x minus y minus 5 equal to 0, 2x minus 3y minus k equal 0 ଅସଂଖ୍ୟ ସମାଧାନ। ଦେଖ, ପୁଣି ଆସିଲା ସେଇ କ୍ୱେଶ୍ଚିନ୍। ଅସଂଖ୍ୟ ସମାଧାନ କେତେବେଳେ? A1 by a2 equal to b1 by b2 equal to c1 by c2। ତ ପୁଟ୍ କରିବା। ଏଟା ହେଲା a1 ହେଲା 7 ବାଇ a2 ହେଲା 21, b1 ହେଲା ମାଇନସ୍ 1, b2 ହେଲା ମାଇନସ୍ 3, c1 ହେଲା ମାଇନସ୍ 5, c2 ହେଉଛି ମାଇନସ୍ କେ। ଆମର କେର ଭ୍ୟାଲୁ ଦରକାର, ତ ଏଇଟା ଯେକୌଣସି ଦୁଇଟା ନେଇଗଲେ ମାଇନସ୍ ମାଇନସ୍ କାଟିଗଲେ, ତ କେ ଏଠି ମାଇନସ୍ କଟିଗଲା, କେ ଗୁଣି ହେଇଗଲେ 5 3 15, ତ 15 ହେଇଗଲା ଆନ୍ସର୍। ବୁଝିହେଲା? କେର କେଉଁ ମାନ ପାଇଁ x plus k y minus 1 equal to 0, x plus 2 y plus 3 equal 0 ସମୀକରଣ ଦ୍ୱୟର ସମାନ୍ତର ସରଳରେଖା। ସମାନ୍ତର ଯେଉଁଟା ଆମର ସମ୍ଭବ ନୁହେଁ, ସାଧାରଣ ବା ସମାଧାନ ତାର ନାହିଁ। ପୁଟ୍ କରିବା କଣ୍ଡିସନ୍, ଏକ୍ସ ହେଲା 1 by 1 equal to k by 2 not equal to minus 1 by 3। ଆମର କେ ର ଭ୍ୟାଲୁ ଦରକାର, ତ ଏଇଠି ଦେଖ, ଆମେ ବଜ୍ର ଗୁଣନ କରିଦେଲେ କେ ଇକ୍ୱାଲ୍ ଟୁ 2 ପାଇଗଲେ, ହଁ ନା ନାଇଁ? ଯଦି not equal ଦେଇଥାନ୍ତା, କେ ର କେଉଁ ମାନ ନୁହେଁ, ତାହେଲେ ଆମେ ଏପଟରେ ଗୁଣିଥାନ୍ତେ। ତ ଏଠି ପାଇଗଲେ କେ ଇକ୍ୱାଲ୍ ଟୁ 2। ତାପରେ ଦେଲା x minus y equal 0, x plus y equal 2, ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର ଏକ୍ସର ସ୍ଥାନାଙ୍କ କେତେ? ତ ଛେଦ ବିନ୍ଦୁ ବାହାର କରେ ଏକ୍ସର ମାନ କେତେ ପାଇବା। ଆମେ ଡାଇରେକ୍ଟ ଦେଖ, ଲେଖଚିତ୍ର ତ କରିବାର ନାହିଁ, କାରଣ MCQ ଅଛି, ଡାଇରେକ୍ଟ ଆମେ ସଲ୍ଭ କରିବା ଅପସାରଣ ପଦ୍ଧତିରେ। ତ ଏକ୍ସ ମାଇନସ୍ ୱାଇ ଅଛି, ଆଉ ରହିଲା x plus y equal to 2। ତ ମାଇନସ୍ ୱାଇ ପ୍ଲସ୍ ୱାଇ କାଟିଗଲେ, ଆଉ ରହିଲା ତୁମର ଏକ୍ସ ଏକ୍ସ ହେଲା 2x equal to 2, x equal to 1। ତ ପାଇଗଲା ଆନ୍ସର୍ ଏକ୍ସ ଇକ୍ୱାଲ୍ ଟୁ 1। ବହୁତ ସହଜ ଅଛି। ଆପଣ ଖାଲି ପିଲାମାନେ ଖାଲି ତୁମେ ଫର୍ମୁଲା ଗୁଡ଼ାକ ମନେ ରଖିବାର ଅଛି। ମନେ ରଖିଲେ ଆପେ ଆପେ ସବୁ ଆନ୍ସର୍ ପାଇଯିବେ। MCQ practice କରିବାର ଅଛି ଡେଲି, କାହିଁକିନା 50ଟା MCQ ଆସିବ, ତାପରେ ଘଣ୍ଟେ 15 ମିନିଟ୍ ଟାଇମ୍ ରହୁଛି। ତ ନେକ୍ସଟ ଦେଖନ୍ତୁ, ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଯେତେବେଳେ ଏଭଳିଆ କ୍ୱେଶ୍ଚିନ୍ ଆସିବ, ସିଦ୍ଧ ହେବ ମାନେ ଆମେ ଡାଇରେକ୍ଟ 0 0 ପୁଟ୍ କରିବା। ଯେତେବେଳେ ସମୀକରଣଟା ସମାନ ଆସିଯିବ, ତାହେଲେ ଆମେ ଜାଣିପାରିବା ଏଇଟା ତାର ଆନ୍ସର୍। ତ ଏକ୍ସ 0 ପୁଟ୍ କଲେ 0 ହେଇଗଲା, ୱାଇ 0 ପୁଟ୍ କଲେ 0 ହେଇଗଲା। 0 plus 0 equal to 1, 0 equal to 1, ଏଇଟା ରଙ୍ଗ, 0ଟା 1 ସହିତ ସମାନ ନୁହେଁ। ସେକେଣ୍ଡରେ ଏକ୍ସ 0 ପୁଟ୍ କଲେ ଆସିଲା ଏକ୍ସ ଭ୍ୟାନିସ୍ ହେଇଗଲା, 2 into 1 2। Y 0 put କଲେ ମାଇନସ୍ 1 ଅଛି, 3 minus 3, 2 minus 3, 2 minus 3ଟା 0 ସହିତ ସମାନ ହେବନି, କାହିଁକିନା ମାଇନସ୍ 1 ପାଇବା। ଥାର୍ଡ଼ ଦେଖିବା, ଏକ୍ସ 0 ପୁଟ୍ କଲେ 2 3 ଯାଇଗଲା 6, ୱାଇ 0 ପୁଟ୍ କଲେ minus 3 minus 2, minus 3 into 2 ହେଲା 6, 6 ମାଇନସ୍ 3ଟା ଯେଉଁଟା 0 ସହିତ ସମାନ, ତ ଆନ୍ସର୍ ହେଇଗଲା ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଅଛି, x plus by plus 5 equal 0, 2x plus y plus 1 equal 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବି କେତେ ହେବ? ତ ସମୀକରଣ ଦ୍ୱୟ ଯେତେବେଳେ ଅସଙ୍ଗତ ହେଉଛି, ଆମର ପକାଇଦେବା ଫର୍ମୁଲା। ଫର୍ମୁଲା ହେଉଛି a1 by a2, ଯେଉଁଥିରେ ଅଛି ଏ, a2 ହେଲା 2 ଇକ୍ୱାଲ୍ ଟୁ b1 ହେଲା ବି, b2 ହେଲା 1। ତାପରେ not equal to ଯାହା ବି ଅଛି 5 ଇକ୍ୱାଲ୍ 5 ବାଇ 1। ତ ଏବେ ଆମେ ଏ ଅନୁପାତ ବି ଦରକାର, ତ ବିକୁ ଏପଟକୁ ଆଣି ହରିଦେବା, 2 ଆଣି ସେପଟ ନେଇଯିବା। ତ ଏ ଅନୁପାତ ବି ହେଇଯିବ ଇକ୍ୱାଲ୍ ଟୁ ଏ 2ଟା ଏଠି ପଳାଇଲେ 2 ଅନୁପାତ 1, ତ 2 ଅନୁପାତ 1ଟା ଆନ୍ସର୍। ବୁଝିହେଲା? ନେକ୍ସଟ, କେର ମାନ କେତେ ହେଲେ x plus k y equal to 2, 4x plus 12 y equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଆମେ ଡାଇରେକ୍ଟ ଦେଖ ବାହାର କରିବା ସେଇ ଫର୍ମୁଲା। ଏକ୍ସ ରହିଲା ଏଠି 1, a1 ହେଲା 1, a2 ହେଲା 4, b1 ହେଲା କେ, b2 ହେଲା 12। ତ ଆମର କେ ର ଭ୍ୟାଲୁ ଦରକାର, ଆଉ ତ କେ ନାହିଁ, ତ ଡାଇରେକ୍ଟ ଏଇଠୁ ଆମେ ସଲ୍ଭ କରିପାରିବା।
4k equal to 12, 4k equal to 12, k equal to 12 by 4 equal to କେତେ ପାଇଲ? 3। 3 ହେଲା ଆନ୍ସର୍। ଟିର କେଉଁ ମାନ ପାଇଁ ସମୀକରଣ tx plus 3y minus 9 equal 0 ଏକ ସମାଧାନ ହେବ? ତାହେଲେ ଆମେ ଯେଉଁ 1 1 ଦେଇଛି, ଯେତେବେଳେ ଦେଇଥିବ ଏଇଭଳିଆ ଭ୍ୟାଲୁ, ଡାଇରେକ୍ଟ ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ, ୱାଇ ଜାଗାରେ ୱାଇର ଭ୍ୟାଲୁ ପୁଟ୍ କରିବା। ତ 1 1 ମାନେ x 1 y ବି 1, ଏଠି ଏକ୍ସ ଜାଗାରେ 1 ପୁଟ୍ କଲେ t into 1 plus 3 into 1 minus 9 equal to 0। ତ ଏଇଟା ରହିଲା ଟି ରହିଲା plus 3 minus 9 equal to 0। ତ ଟି 3 ମାଇନସ୍ 9 ହେଲା 6, minus 6 equal to 0, t equal to ହେଇଗଲା 6। ତ 6 ହେଲା ଆନ୍ସର୍। ନିମ୍ନସ୍ଥ କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ମାନେ a1 by a2 not equal to b2। ଦେଖ, ଏଇଠି ଜାଣିପାରିବା ଆମେ, a1 ଏଠି 1, b1 1, a2 1। ସମାନ ଚିହ୍ନ ଦେଖିବା, ୱାଇ ରହୁଛି b1 1, b2 ରହୁଛି -1। ଦେଖ, ଇଏ ସମାନ ନାହିଁ, କଣ୍ଡିସନ୍ ସାଟିସ୍ଫାଏ କରିଗଲା, ତ ଏଇଟା ହେଇଯିବ ଆନ୍ସର୍। ନିମ୍ନସ୍ଥ କେଉଁଟି 2x plus y plus 5 equal 0 ସମୀକରଣର ଗୋଟିଏ ସମାଧାନ ଅଟେ? ତ ଡାଇରେକ୍ଟ ଆମେ ପୁଟ୍ କରିବା, ଯେତେବେଳେ ସମୀକରଣଟା ବାମ ପାର୍ଶ୍ୱ 0 ହେଇଯିବ, ଦକ୍ଷିଣ ପାର୍ଶ୍ୱ 0 ଅଛି, ତାହେଲେ ଆମେ ଜାଣିପାରିବା ଏଇଟା ସମାଧାନ। 1 ମାଇନସ୍ 4, ଏକ୍ସ ଜାଗାରେ 1 ପୁଟ୍ କଲେ ଇଏ ହେଲା 2, ପ୍ଲସ୍ ହେଲା -4, 2 minus 4 plus 5, 5 2 ଯା 7, 7 ମାଇନସ୍ 4 ଯେ 3 ହେବନି। ନେକ୍ସଟ 3 ମାଇନସ୍ 1, ଏକ୍ସ ଜାଗାରେ 3 ପୁଟ୍ କଲେ 2 3 ଯା ଆସିଗଲା 6, ୱାଇ ରହିଲା -1, ଏ ରହିଲା ପ୍ଲସ୍ 5, 6 5 11 ମାଇନସ୍ 1 ଯେଉଁଟା ରହିବ 10 ଇକ୍ୱାଲ୍ ଟୁ 0, ସମାନ ନୁହେଁ। ଥାର୍ଡ଼ ଦେଖିବା, 2 ମାଇନସ୍ 1, ଏକ୍ସ ଜାଗାରେ 2 ପୁଟ୍ କଲେ 2 ଇଣ୍ଟୁ 2 ହେଲା 4, ପ୍ଲସ୍ ୱାଇ ହେଇଗଲା -1 plus 5, 5 4 9 minus 1 8 ହେବ, ହେବନି। ଲାଷ୍ଟ ଦେଖିବା -2, 2 ମାଇନସ୍ 2 ହେଲା -4, ୱାଇ ହେଇଗଲା -1 ପ୍ଲସ୍ 5। ଦେଖ, ଏଇଟା ହେଇଯାଉଛି -4 ମାଇନସ୍ 1 ହେଲା -5, ଇଏ ଅଛି ପ୍ଲସ୍ 5, ତ -5 ପ୍ଲସ୍ 5 ହେଇଯିବ 0, ଯେଉଁଟାକି ଆନ୍ସର୍ ହେଇଯିବ ଡି। ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? କେଉଁ ବିନ୍ଦୁଟା ଏଇ ସମୀକରଣ ଲେଖା ଉପରେ ଅବସ୍ଥିତ ନୁହେଁ? ମାନେ ଯେଉଁଟା ସାଟିସ୍ଫାଏ କରିବ ସେଇଟା ଅବସ୍ଥିତ, ଯେଉଁଟା ସାଟିସ୍ଫାଏ କରିବନି ସେଇଟା ଅବସ୍ଥିତ ନୁହେଁ। ତ 0 1 ଦେଖିବା, ଏକ୍ସ 0 ପୁଟ୍ କଲେ 0 ହେଇଗଲା, ୱାଇ ଜାଗାରେ ପୁଟ୍ କଲେ -1 ଇକ୍ୱାଲ୍ ଟୁ 1। ଦେଖ, -1ଟା 1 ସହିତ ସମାନ ନୁହେଁ, ଏଇଟା ସାଟିସ୍ଫାଏ କରୁନି, ତାହେଲେ ଏଇଟା ହେବ ଆନ୍ସର୍। ଅଲଗା ଦେଖ, ସବୁ ସାଟିସ୍ଫାଏ କରିବ। 1 ପୁଟ୍ କଲେ 3 1 ଯେ 3 minus 2 equal to 1 ପାଇଲ ନା, 1 ଇକ୍ୱାଲ୍ ଟୁ 1, ଆଉ ସବୁ ପାଇଛ, ତ ଏଇଟା 0 1 ହିଁ ଆନ୍ସର୍। ସହସମୀକରଣ x plus y equal to x minus y equal to 0 ଲେଖ ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ଡାଇରେକ୍ଟ ଆମେ ଅପସାରଣ ପଦ୍ଧତି କରିବା। X plus y equal to 2 ଅଛି, ତା ତଳେ ଲେଖିଦେବା x minus y equal to 0, minus y plus y କାଟିଲ, ଏକ୍ସ ଏକ୍ସ ମିଶିଗଲା, 2x equal to ହେଇଗଲା 2, ଏକ୍ସ ଇକ୍ୱାଲ୍ ଟୁ ପାଇଗଲ 1। ଏକ୍ସକୁ ନେଇ ଗୋଟେ ଜାଗାରେ ପୁଟ୍ କରିଦେଲେ, ଏଇଠି ପୁଟ୍ କରିଦେଲେ ୱାଇ ଇକ୍ୱାଲ୍ ଟୁ ପାଇଯିବ କେତେ? 2 minus 1 equal to 1, ତ 1 1 ହେଇଯିବ ଆନ୍ସର୍। ଏକ୍ସ ଇକ୍ୱାଲ୍ ଟୁ 5 ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟା ଅବସ୍ଥାନ ହେବ? ଏକ୍ସ ଇକ୍ୱାଲ୍ ଟୁ 5 ମାନେ ଏଠି ୱାଇ ଆକ୍ସିସ୍ ହେଉଛି 0। ଦେଖ, ୱାଇ ଆକ୍ସିସ୍ ଅପସନ୍ରେ କେଉଁଠି 0 ଅଛି? ୱାଇ ଏଠି 0 ଅଛି, ଏକ୍ସ ଅଛି 5। ଯଦି ଏକ୍ସ ଅଲଗା ଥାନ୍ତା ତାହେଲେ ହେଇନଥାନ୍ତା, କାହିଁକିନା ଏଠି ଆମେ ଏକ୍ସ 5 ଅଛି, ତ 5 0 ହିଁ ଆନ୍ସର୍ ହେବ। ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ? ଅନନ୍ୟ ସମାଧାନ ପାଇଁ ଜାଣିଛେ କ'ଣ? A1 by a2 not equal to b1 by b2। ଦେଖିବା ଏଇ କଣ୍ଡିସନ୍ କେଉଁଠି ଅଛି। ଏଠି ଏ ୱାନ୍ ହେଉଛି କିଏ? ଏ ୱାନ୍ ହେଉଛି p1, p1, a2 ହେଉଛି p2, b1 ହେଉଛି q1, b2 ହେଉଛି q2। ଦେଖ, not equal କେଉଁଠି ଏଇ ଦୁଇଟାରେ ଅଛି, ଏଇ ଦୁଇଟା ଦେଖିବା। ତ p1 q2 not equal to p2 q1। ଏଠି ପି ୱାନ୍ ଆମର କ'ଣ ଥିଲା? P1 by p2। ତ ପି ଟୁ ଏଠି ଏପଟେ ଆଣି ହରିଦେବା ଆମେ। ଏଠି କ୍ୟୁ ୱାନ୍ ଥିଲା, Q ଟୁଟା ଏପଟେ ନେଇ ହରିଦେବା, ହେଇଯିବ। ତ ସି ହେବ ଅପସନ୍ ଆନ୍ସର୍ ଆମର। ତ କେର କେଉଁ ମାନ ପାଇଁ ସହସମୀକରଣ ଦ୍ୱୟ ଅନନ୍ୟ ସମାଧାନ? ଅନନ୍ୟ ସମାଧାନ ପାଇଁ ଆମେ ଜାଣିଛେ not equal to. ତ ଏ ୱାନ୍ ହେଲା 6, ଏ ଟୁ ହେଲା 1, not equal to B one ହେଲା 2K, ବି ଟୁ ଏଠି ହେଉଛି କେତେ? 2। ତ ଏବେ ଆମେ ତାକୁ ଦେଖ, 2 2 କଟିଯାଉଛି, କେ ଦରକାର, କେ ଏଠି ଗୁଣିଦେଲେ କେ 6 ଏପଟେ ଗୁଣିଦେଲେ k not equal to 6 ହେଇଯିବ answer. 5x plus 3y plus 7 equal 0, Lx plus my plus 9 equal ସମୀକରଣ ଅସଙ୍ଗତ ହେଲେ ଏଲ୍ ଅନୁପାତ ଏମ୍ କେତେ? ଏଇଟା ଅସଙ୍ଗତ ଅଛି। ଅସଙ୍ଗତ ହେଲେ ଆମ କଣ୍ଡିସନ୍ ଏ ୱାନ୍ ହେଲା 5, ଏ ଟୁ ହେଲା L equal to B one ହେଲା 3, ବି ଟୁ ହେଲା m not equal 7 by 9। ତମର ଏଲ୍ ଅନୁପାତ ଏମ୍ ଦରକାର। ତ ଏଲ୍ଟାକୁ ଆମେ ଦେଖ, ଏଠି ଏମ୍ ଅଛି ତଳେ ଅନୁପାତରେ, ଏଲ୍କୁ ଏପଟୁ ନେଇ ଆସିବା। ତାହେଲେ 3 ଏପଟୁ ନେଇ ଆସିବା। ତ 5 by 3 equal to L ଅନୁପାତ ଏମ୍। ତ ଦେଖ, ଏଲ୍ ଅନୁପାତ ଏମ୍ ଅଛି, 5 ବାଇ 3 ହେଲା ଆନ୍ସର୍। ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4y equal 6 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ସେଇଭଳିଆ ଭ୍ୟାଲୁ ଆମେ ପୁଟ୍ କରିବା, ଯେଉଁଟା ସାଟିସ୍ଫାଏ କରିବ ନାହିଁ ସେଇଟା ହିଁ ହେବ ଆନ୍ସର୍, କାରଣ ସେଇଟା ସେ ବିନ୍ଦୁଟା ସେ ରେଖା ଉପରେ ଅବସ୍ଥାନ କରୁନାହିଁ। ଯେଉଁଟା ଅବସ୍ଥାନ କରିବ ସେଇଟା ସାଟିସ୍ଫାଏ କରିବ। ଏକ୍ସ ଟୁ ପୁଟ୍ କଲେ ଟୁ ଟୁ ହେଲା 4, ୱାଇ ଟୁ ପୁଟ୍ କଲେ 4 2 8, 4 plus 8 14, ଯେଉଁଟାକି 6 ସହିତ ସମାନ ନୁହେଁ। 1 1 ପୁଟ୍ କରିବା, 2 1 ଯେ 2, 4 1 ଯେ 4, ତ ହେଇଯିବ 4 2, 4 ପ୍ଲସ୍ 2 କେତେ ହେଇଯିବ? 6 ହେଇଯିବ। ତ ଏଇଟା ହେଇଯିବ ଆନ୍ସର୍ 1 1। 2x plus 3 equal 1 ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖା ସମାନ୍ତର? ସମାନ୍ତର କେତେବେଳେ ହେବ? ଆମେ ସମାନ୍ତର କେତେବେଳେ ପଢ଼ିଛେ? ଯେତେବେଳେ a one by a two equal to b one b two ହେବ। ଦେଖିବା, ଆଉ not equal c one by c two ହେବ। 2 ବାଇ 2 ସମାନ ଅଛି, 1 ଆସିବ। 3 ବାଇ ମାଇନସ୍ 3 ମାଇନସ୍ 1 ହେଉଛି, ଏଇଟା ହେବ ନାହିଁ। ନେକ୍ସଟ ଦେଖିବା, 2 by 3 3 by 2 ହେବନି। 2 by 6, 2 by 6ରେ ଆସିବ 1 by 3, 3 by minus 3 ହେବନି। ନେକ୍ସଟ ଦେଖିବା, 2 by 6, 2 by 6, 3 by 9, ଏ ଥିଲା 1 ବାଇ 5। ତ ଦେଖ, ଟୁରେ କାଟିଲେ 1 ବାଇ 3, ଥ୍ରୀରେ କାଟିଲେ ବି 1 ବାଇ 3। ଦେଖ, 1 by 3 1 by 3 ସମାନ ହେଇଗଲା, ଲାଷ୍ଟଟା not equal ହେଲା। ତ ଏଇଟା ହେଇଯିବ ଅପସନ୍ ଡି। ନିମ୍ନଲିଖିତ କେଉଁ ସମୀକରଣଟି 0 1 ବାଇ 2 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ସିଦ୍ଧ ହେଲା ମାନେ ସାଟିସ୍ଫାଏ କରିବ ସେଇ ଇକ୍ୱେସନ୍ଟା। ପୁଟ୍ କରିବା ପ୍ରଥମେ, ଏକ୍ସ 0 ପୁଟ୍ କଲେ ମାନେ ଏକ୍ସ ପଳେଇଗଲା। ଟୁ ୱାଇ ହେଲେ ୱାଇ ହେଲା ହାଫ୍, ୱାଇ ହାଫ୍ ଏ ହେଲା ଟୁ ୱାଇ, ଟୁ ଟୁ କଟିଲା 1, 1 ଇକ୍ୱାଲ୍ ଟୁ 1। ତ ଅପସନ୍ ଏ ହେଇଯିବ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍, ଆଜି ଏତିକି କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 3 x 3 1 minus x ସମୀକରଣ 2 0 ଦ୍ୱାରା ସିଦ୍ଧ ହେଲେ ଏର ମାନେ 2 0 ସିଦ୍ଧ ହେଲା ମାନେ x 2 y 0। X 2 put କରିବା, 1 minus 2 minus 2 y ହେଇଯିବ 0। 0 ହେଇଗଲା। ଏଠି 1 ମାଇନସ୍ 2 ହେଲେ କେତେ ହେଲା? Minus 1, minus 1 2 3 ହେଲା ମାଇନସ୍ 3। ଏଠି 0 ହେଇଗଲା, ଆସିଲା minus 2 a equal to 0, minus 2 a equal to 3 ସେପଟୁ ପଳେଇଗଲା plus 3, a equal to 3 by minus 2 ବା ମାଇନସ୍ 3 ବାଇ 2। ଦେଖିବା, ମାଇନସ୍ 3 ବାଇ 2 ବା ତାକୁ ଏମିତି ଲେଖା ହେଇଛି ମାଇନସ୍ 3 ବାଇ 2, ଏଇଟା ହେଇଯିବ 2 1 ଯେ 2 ପ୍ଲସ୍ 1, ଯେଉଁଟାକି ତ ଆନ୍ସର୍ ଦେଖ ଏଇଟା ମାଇନସ୍ 3 ବାଇ 2। ତ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଥିରେ କି ସବୁ ପିଲାମାନେ ଉପକୃତ ହେଇପାରିବେ। ତାପରେ ବି ଆମେ ନେକ୍ସଟ ପାର୍ଟ ବି ସବୁ ଆଣିବା ଭିଡ଼ିଓ ସବୁ ଚାପ୍ଟରର। ଧନ୍ୟବାଦ।